ଭେଟିବାକୁ ମୁଖ୍ୟ ନବୀନ ନିବାସ ବି ଯାଇଛୁ, କିନ୍ତୁ ମାଡ଼ ମାରିକି ଆମକୁ ବିଦା କରାଯାଇଛି। ଆମେ ଆମର ଦାବିକୁ ଉପସ୍ଥାପନ କରିବାକୁ ଯାଉଛୁ। ଜଣେ ପୋଲିସ ଏସିପି, ଜଣେ ଆଇଆଇସିଙ୍କ ନିର୍ଦ୍ଦେଶ ପାଇଲା ପରେ ସେ ଏସିପି ଆଇଆଇସି ନିଜେ ପଶିଛନ୍ତି କଂଗ୍ରେସ ଭିତରେ, ପଶିକି ମାଡ଼ ମାରିଛନ୍ତି, ନିଜେ ମାଡ଼ ମାରିଛନ୍ତି। ଯେଉଁ ପୋଲିସ ଯେଉଁ ଯାଏଁ ସେମାନଙ୍କୁ ସସ୍ପେଣ୍ଡ ହେଇନାହାନ୍ତି, ପୋଲିସ ବାଲା ସସ୍ପେଣ୍ଡ ହେଇନାହାନ୍ତି, ସିୟାଠୁ ଭୟଙ୍କର ଆନ୍ଦୋଳନ କରାଯିବ। ପୋଲିସ ସତ୍ୟର ସାମ୍ନା କରିପାରୁନାହିଁ। ଆଜି ଯେଉଁଭଳିଆ ଅନ୍ୟାୟର ସବୁ ସୀମା ପାର କଲା ପରେ ଆମ ମନ୍ଦିର ଗୋଟେ ଜାତୀୟ ଦଳର ପାର୍ଟି ଅଫିସ, ଲକ୍ଷ ଲକ୍ଷ କଂଗ୍ରେସ ପ୍ରେମୀର ମନ୍ଦିର ଭିତରେ ପଶିକି ଯେଉଁଭଳିଆ ଭଙ୍ଗାରୁଜା କଲେ, ନିରୀହ ଛାତ୍ରଛାତ୍ରୀଙ୍କୁ ବାଡ଼ିକି ଲହୁଲୁହାଣ କଲେ, କିନ୍ତୁ ଆଜି ଯାଏଁ କୌଣସି ପୋଲିସ ଅଫିସର ଉପରେ ଆକ୍ସନ୍ ହେଲାନି କି କାର୍ଯ୍ୟାନୁଷ୍ଠାନ ହେଇପାରିଲା ନାହିଁ। ଯାହା ପ୍ରତିବାଦରେ ଆଜି ଆମେ ସିଏମ୍ ପାଖକୁ ଆସିଥିଲୁ, ଆମର କେବେ କାର୍ଯ୍ୟାନୁଷ୍ଠାନ ହେବ? କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ। ଯିଏ ଗୃହ ବିଭାଗର ମୁଖ୍ୟ, ତାଙ୍କୁ ଆମେ ପ୍ରତିବାଦ କରିବାକୁ ଆସିଥିଲୁ, ଦାବି ଉପସ୍ଥାପନ କରି ଆସିଥିଲୁ। ଏହି ସମୟରେ ପୋଲିସ କମିଶନର ଅଫିସ ପାଖରେ ନେଇକି ଆମେ ବସିଥିଲୁ ଏବଂ ଜଷ୍ଟ ଏବେ ସିଏମ୍ ଗଲା ପରେ ଆମକୁ ଛାଡ଼ିଛନ୍ତି। କିନ୍ତୁ ଯେଉଁ ଯାଏଁ ଯେଉଁମାନେ କଂଗ୍ରେସ ଭବନ ଭିତରେ ପଶିକି ମାଡ଼ ମାରିଛନ୍ତି, ଯାହା ନିର୍ଦ୍ଦେଶରେ ଏ ଘଟଣା ଘଟିଛି, ଯେଉଁ ପୋଲିସ ଅଫିସରମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଯେଉଁ ଯାଏଁ କାର୍ଯ୍ୟାନୁଷ୍ଠାନ ହେଇନାହିଁ କି ସେମାନଙ୍କର ସସ୍ପେଣ୍ଡ ହେଇନାହାନ୍ତି, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ। କାରଣ କଂଗ୍ରେସ ଭବନ ହେଉଛି ଆମ ମନ୍ଦିର। ଲକ୍ଷ ଲକ୍ଷ କଂଗ୍ରେସ ପ୍ରେମୀଙ୍କର ସେ ମନ୍ଦିର ଭିତରୁ ଯିଏ ପଶିକି ଭାଙ୍ଗିଛି, ଯିଏ ସେ ପାପ କରିଛି, ତାକୁ ଯେଉଁ ଯାଏଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେ ଯାଏଁ ଛାତ୍ର କଂଗ୍ରେସ ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯିବେ ପ୍ରତିବାଦ କରି ବିରୋଧ କରିବ।
ଯେ କିନ୍ତୁ ଆଉ ଗୋଟେ କଥା ଶୁଣିବାକୁ ମିଳୁଥିଲା କି ଆପଣମାନେ କୁଆଡ଼େ ସିଏମ୍ଙ୍କର ଯେଉଁ ଗାଡ଼ି ଉପରକୁ ଅଣ୍ଡା ମାଡ଼ କରିବେ ବୋଲି, ସେଇଥିପାଇଁ ଆପଣଙ୍କୁ ପୋଲିସ ଉଠେଇ ନେଇଛି ବୋଲି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ ଗୃହ ବିଭାଗର ମୁଖ୍ୟ, ଆମେ ଆମର ଦାବିକୁ ଉପସ୍ଥାପନ କରିବାକୁ ଯାଉଛୁ। ଆମେ ତାଙ୍କୁ ପଚାରିବାକୁ ଯାଉଛୁ, ପ୍ରଶ୍ନ ପଚାରିବାକୁ ଚାହୁଁଛୁ, କେବେ ଯେଉଁମାନେ ଏଇଭଳିଆ ଘଟଣା ଘଟେଇଛନ୍ତି, ସେ ଯେଉଁମାନେ କଂଗ୍ରେସ ଭବନରେ ପଶିକି ଚକ୍ରାନ୍ତ କରିକି କଂଗ୍ରେସକୁ ବଦନାମ କରି ଚେଷ୍ଟା କରିଛନ୍ତି, କଂଗ୍ରେସକୁ ଭାଙ୍ଗିଛନ୍ତି, ଭଙ୍ଗାରୁଜା କରିଛନ୍ତି, ନିରୀହ ଛାତ୍ରଛାତ୍ରୀମାନେ ଜୀବନରୁ ମାରିବାକୁ ଚେଷ୍ଟା କରିଛନ୍ତି, ସେ କେବେ ତାଙ୍କର କାର୍ଯ୍ୟାନୁଷ୍ଠାନ ହେବ, କେବେ ସେମାନେ ସସ୍ପେଣ୍ଡ ହେବେ? ଆମେ ଓନ୍ଲି ପ୍ରଶ୍ନ ପଚାରିବାକୁ ଯାଉଥିଲୁ। ଆଉ ଗଣତନ୍ତ୍ର ବିରୋଧୀମାନଙ୍କ ଅଧିକାର ଅଛି, ଯେତେବେଳେ ସରକାର କିଛି ଭୁଲ କରିବେ ତାକୁ ପ୍ରଶ୍ନ ପଚାରିବୁ, ତାଙ୍କ ଭୁଲକୁ ଠିକ୍ ପାଖରେ ଆଣିବା ପାଇଁ ଆମେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରିବାକୁ ଯାଇଥିଲୁ ଏବଂ ପ୍ରଶ୍ନ କରିବାକୁ ଯାଇଥିଲୁ। ଆମେ କୌଣସି ଅଲଗା ଜିନିଷ କରିବାକୁ ଯାଇନାହୁଁ। କିନ୍ତୁ ଯଦି ସେ ପୋଲିସ ଅଫିସର
ପୋଲିସ ଏଇଟା ଗୋଟେ ସନ୍ଦେହ ଘେରରେ ନେଇକି ଉଠେ ଏମିତି ଅଚାନକ ଭାବରେ।
ଦେଖନ୍ତୁ, ପୋଲିସ ଯେଉଁ ଯାଏଁ ସେମାନଙ୍କୁ ସସ୍ପେଣ୍ଡ ହେଇନାହାନ୍ତି, ପୋଲିସ ବାଲା ସସ୍ପେଣ୍ଡ ହେଇନାହାନ୍ତି, ସିୟାଠୁ ଭୟଙ୍କର ଆନ୍ଦୋଳନ କରାଯିବ। ଯଦି ଜେଲ୍ ବି ଯିବାକୁ ପଡ଼ିବ ଜେଲ୍ ଯିବୁ, କିନ୍ତୁ ଯେଉଁ ଯାଏଁ ନ୍ୟାୟ ମିଳିନାହିଁ, ଯେଉଁ ଯାଏଁ ସେ ପୋଲିସ ଅଫିସର ମାନେ ଦଣ୍ଡ ମିଳିନାହିଁ, କାର୍ଯ୍ୟାନୁଷ୍ଠାନ ହେଇନାହିଁ, ସେ ଯାଏଁ ଛାତ୍ରଙ୍କ ଜୋରଦାର ଆନ୍ଦୋଳନ କରିବ।
ଆଚ୍ଛା, ଆଜିର ଯେଉଁ ଦାବି ଉପସ୍ଥାପନ କରିବାକୁ ଆସିଥିଲେ ସେଥିରେ ତ ଆପଣ କରିପାରିଲେ ନାହିଁ, ତାହେଲେ ପୁଣି ନେକ୍ସଟ ଆପଣ ସିଏମ୍ ଗ୍ରିଭାନ୍ସ ଯାଇକି ସିଏମ୍କୁ ଲେଟର କିଛି ଦେବେ କି?
ନିଶ୍ଚିତ, ଆମେ ଏଥିରେ ଆଲୋଚନା ଚାଲିଛୁ, ରାସ୍ତାରେ ଅଟକେଇକି ପ୍ରଶ୍ନ ପଚାରିବୁ। ଛାତ୍ର କଂଗ୍ରେସ ମାଡ଼କୁ ମାଡ଼ରେ ଭୟ କରେ ନାହିଁ। ଯେଉଁ ଚକ୍ରାନ୍ତ କରିକି ମାଡ଼ ମାରିକି କଂଗ୍ରେସରେ ଭଙ୍ଗାରୁଜା କରିକି ଯେଉଁ ଭାବିଛନ୍ତି କି କଂଗ୍ରେସ ପ୍ରେମୀଙ୍କ ସ୍ୱର ଚପିଯିବ, କଂଗ୍ରେସ ଦବିଯିବ, କଂଗ୍ରେସିଆ କେବେ ଲଢ଼ିବା ଲୋକ କେବେ ନଇନି କି ଝୁକିନି କି ଦବି ନାହିଁ। କଂଗ୍ରେସିଆ ଲଢ଼େଇ କରୁଛି, ଲଢ଼େଇ କରୁଥିବ।
ଆଚ୍ଛା, ଯେଉଁ କଂଗ୍ରେସ ଭବନ ଭିତରେ ପଶିକି ପୋଲିସ ମାଡ଼ ମାରିବା ଘଟଣାଟା, ୟା ପଛରେ କୌଣସି ଅଫିସରଙ୍କର ନିହାତି ଭାବରେ, କାରଣ କୌଣସି ବି ପୋଲିସ ଏମିତି ନିଜ ଆଡ଼ୁ ଯାଇକି କୌଣସି କାହା ଘରେ ପଶିକି କାହାକୁ ବାଡ଼ାଏନି, ତେଣୁ ୟା ପଛରେ ନିହାତି କୌଣସି ଅଫିସରଙ୍କର ମତ ରହିଥିଲା ଆଉ ତାଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ହେଇଛି କି?
ଦେଖନ୍ତୁ, ମମିତା ମେହେର ଜଣେ ଅଧ୍ୟାପିକା। ନିଜ ଅଧ୍ୟାପିକା ପାଇଁ ଓଡ଼ିଶାର ଛାତ୍ରଛାତ୍ରୀମାନେ ଏକାଠି ହେଇକି ଆମେ ପ୍ରଥମ ଦିନରୁ ଛାତ୍ର ଲଢ଼େଇ ଲଢ଼ୁଛୁ କେବେ ମମିତା ମେହେରକୁ ନ୍ୟାୟ ମିଳିବ ବୋଲି। ଏ ବାରମ୍ବାର ଆମର ଲଢ଼େଇ, ଆମ ପ୍ରତିବାଦକୁ ଦେଖିକି ସରକାର ଏବଂ ପୋଲିସ ଚକ୍ରାନ୍ତ କରିକି ଏବଂ ବିନା ସରକାରଙ୍କ ନିର୍ଦ୍ଦେଶରେ, ବିନା ପୋଲିସ ଅଫିସର ନିର୍ଦ୍ଦେଶରେ ସେଠି ପଶିପାରି ନଥାନ୍ତେ। ଏମାନେ ଜଣେ ପୋଲିସ ଏସିପି, ଜଣେ ଆଇଆଇସିଙ୍କ ନିର୍ଦ୍ଦେଶ ପାଇଲା ପରେ ସେ ଏସିପି ଆଇଆଇସି ନିଜେ ପଶିଛନ୍ତି କଂଗ୍ରେସ ଭିତରେ, ପଶିକି ମାଡ଼ ମାରିଛନ୍ତି, ନିଜେ ମାଡ଼ ମାରିଛନ୍ତି। ତାଙ୍କର ଭିଜୁଆଲ୍ ବି ଅଛି, ଫଟୋ ବି ଅଛି, ପ୍ରୁଫ୍ ବି ଅଛି। ଆମେ ସେସବୁ ପ୍ରୁଫ୍ କି ଭିଜୁଆଲ୍କୁ ଆମେ କମିଶନ ପୋଲିସକୁ ଦେଇଛୁ ଏବଂ ଆଶା କରୁଛୁ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। କାରଣ ଏଯାଏଁ ହେଇନାହିଁ, କିନ୍ତୁ କଂଗ୍ରେସ ଚୁପ୍ ବସିବ ନାହିଁ। ଯେଉଁ ଯାଏଁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ସେ ଯାଏଁ ଛାତ୍ର ଆନ୍ଦୋଳନ କରୁଥିବ, ପ୍ରତିବାଦ କରୁଥିବ ଏବଂ ଯେଉଁଠି ମୁଖ୍ୟମନ୍ତ୍ରୀ ଯିବେ ରାଜରାସ୍ତାରେ ଅଟକେଇକି ପ୍ରଶ୍ନ ପଚାରିବ।
ଗୋଟେ ପ୍ରତିବାଦ କରିବାର ଶୈଳୀ ଆଉ।
ଆଉ ଗୋଟେ ଅଭିଯୋଗର ଶୈଳୀ ଭିତରେ ଲାଗୁନି ମାନେ ମୁଖ୍ୟମନ୍ତ୍ରୀଙ୍କୁ ଯଦି ଆମେ ଅଭିଯୋଗ ଜଣେଇବା, ତାହେଲେ ତାଙ୍କ ପାଖକୁ ଗୋଟେ ଲେଟର ଲେଖିବା କି ଏଭଳି ଭାବରେ କୌଣସି ଭାବରେ ଜଣେଇବା, ଏଇଟା ଗୋଟେ ବି ରାସ୍ତା ତ ଅଛି ନିହାତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀକୁ ଆଜି ବର୍ଷ ବର୍ଷ ହେଲା ଆମେ ଭେଟିବାକୁ ଲେଟର ଦେଖିକି ଆସୁଛୁ, ଭେଟିବାକୁ ମୁଖ୍ୟ ନବୀନ ନିବାସ ବି ଯାଇଛୁ, କିନ୍ତୁ ମାଡ଼ ମାରିକି ଆମକୁ ବିଦା କରାଯାଇଛି। ନବୀନ ପଟ୍ଟନାୟକକୁ ଦେଖା କରିବାକୁ ଦିଆଯାଏ ନାହିଁ ଏବଂ ବିଧାନସଭା ନିଜେ ଆସିଲେ ନାହିଁ। ବିଧାନସଭା ଚାଲିଲା, ବିଧାନସଭା ଆସିଲେନି, ଯେଉଁଠି ପ୍ରଶ୍ନପତ୍ର ହୁଏ। ନବୀନ ପଟ୍ଟନାୟକର ଏବଂ ବିଜେଡ଼ି ସରକାରଙ୍କର ସତ୍ୟକୁ ସାମ୍ନା କରିବାକୁ ସତ୍ସାହସ ଆଉ ନାହିଁ। ସେମାନେ ଚାପଗ୍ରସ୍ତ ହେଇକି କଂଗ୍ରେସକୁ ମାଡ଼ ମାରିକି ଦବାଇବାକୁ ଚେଷ୍ଟା କରୁଛନ୍ତି। ଏହା ଗୋଟେ ଭୁଲ ଚିନ୍ତାଧାରା, କାରଣ କଂଗ୍ରେସ ପାର୍ଟି ହେଉଛି ଗାନ୍ଧିଜୀଙ୍କ ଚିନ୍ତାଧାରାର ପାର୍ଟି, ଯିଏ ଇଂରେଜ ବିରୁଦ୍ଧରେ ଲଢ଼ିକି ଦେଶକୁ ସେମାନେ କାଢ଼ିପାରୁଛି। ଏ ସରକାରଙ୍କ ମାଡ଼କୁ ଲାଠିକୁ ଡରିବ ନାହିଁ। ନିଶ୍ଚିତ ଆମେ ଜବାବ ମାଗିବାକୁ ଯାଉଛୁ, ପ୍ରଶ୍ନ କରିବାକୁ ଯାଉଛୁ ରାସ୍ତାରେ। ଯଦି ଆମକୁ ଅଟକାଇବେ, ଆମେ ନିଶ୍ଚିତ ଗଣତାନ୍ତ୍ରିକ ଉପରେ ବିରୋଧ କରିବୁ, ପ୍ରତିବାଦ କରିବୁ। କିନ୍ତୁ ଆମର ପ୍ରଥମ ଲକ୍ଷ୍ୟ ହେଉଛି ଯେଉଁମାନେ କଂଗ୍ରେସ ଭବନ ଭିତରେ ପଶିକି ଚକ୍ରାନ୍ତ କରିକି କଂଗ୍ରେସକୁ ବଦନାମ କରିବାକୁ ଯାଇକି ମାଡ଼ ମାରିଛନ୍ତି, ନିରୀହ ଛାତ୍ରଛାତ୍ରୀମାନଙ୍କୁ ବାଡ଼ିକି ଲହୁଲୁହାଣ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଯେଉଁ ଯାଏ ନିଆଯାଇନି, ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ।
ବହୁତ ବହୁତ ଧନ୍ୟବାଦ। ତେବେ ଯେଉଁଭଳି ଭାବରେ କି କଂଗ୍ରେସ ଭବନ ଭିତରେ ପଶି ଯେଉଁଭଳି ଭାବରେ ପୋଲିସର ମାଡ଼ ମାରିବା ଘଟଣା, ଏହାକୁ ଗୋଟେ ନିନ୍ଦନୀୟ ଘଟଣା। ଆକୁ ନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଛାତ୍ର କଂଗ୍ରେସ ନିଜ ଦାବି ଉପସ୍ଥାପନ କରାଯାଉଥିଲେ। ମମିତା ମେହେର ଘଟଣାକୁ ନେଇକି ଯେଉଁଭଳି ଭାବରେ କଂଗ୍ରେସ ବିରୋଧ କରୁଥିଲା ବିଧାନସଭା ଚାଲୁଥିବା ସମୟରେ, ସେ ଘଟଣାରେ ପୋଲିସ ଅତର୍କିତ ଭାବରେ କଂଗ୍ରେସ ଭବନରେ ପଶି ସମସ୍ତ କର୍ମୀମାନଙ୍କୁ ମାଡ଼ ମାରିଥିଲେ। ଏ ଘଟଣାକୁ କିଭଳି ରୂପରେ ତାକୁ ଦେଖୁଛନ୍ତି ଆଉ ଯେଉଁମାନେ ୟା ଦେହରେ ସମ୍ପୃକ୍ତ ସେମାନଙ୍କୁ କାହିଁକି ସସ୍ପେଣ୍ଡ କରାଇନି, ଏ ବିଷୟରେ ଜାଣିବାକୁ ଚାହୁଁଥିଲେ ଆଉ ସିଏମ୍ଙ୍କ ପାଖରେ ତାଙ୍କର ଦାବି ଉପସ୍ଥାପନ କରିବାକୁ ଚାହୁଁଥିଲେ। କାରଣ ଯାହା ବି କହୁଥିଲେ କି ଛାତ୍ର କଂଗ୍ରେସର ସଭାପତି ୟାସିର ଅଲି, ତେଣୁକରି ସେ ତାହା ତ ଶୁଣିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ତାଙ୍କୁ ଦାବି ଉପସ୍ଥାପନ କରିବା କିମ୍ବା ରାସ୍ତା ମଝିରେ ରଖି ଏ ଦାବି ଉପସ୍ଥାପନ କରିବା, ଏହା କେତେ ଦୂର ଯୁକ୍ତିଯୁକ୍ତ ଆଉ ଏଥିରେ କେତେ ଦୂର ଯାଇ ସଫଳ ହେଉଛନ୍ତି ଛାତ୍ର କଂଗ୍ରେସ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।